ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁଛୁ, ଯଦି ତାଙ୍କର ପ୍ରତିନିଧି ଓଡ଼ିଶାରେ ଯାହାକୁ ସେ ମୁଖ୍ୟମନ୍ତ୍ରୀ କରିଛନ୍ତି, ସିଏ ଯଦି ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ପ୍ରଶାସନିକ ବିଫଳତା ରହୁଛି, ତାକୁ ପରିବର୍ତ୍ତିତ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ।
ସିଏ ନ୍ୟାୟ ଭିକ୍ଷା କରି କରି 6 ମାସ ଧରି ନ୍ୟାୟ ଭିକ୍ଷା କଲା, ତାକୁ ଏ ସରକାର ନ୍ୟାୟ ଦେଇପାରିଲାନି, ତାଙ୍କର ବିଜେପି ସରକାର ନ୍ୟାୟ ଦେଇପାରିଲାନି।
ମୋହନ ସରକାର ନାଇରେ ତେଲ ଦେଇକି ଶୋଇଲା, ସେଠିକାର ଏମ୍ପି ନାଇରେ ତେଲ ଦେଇକି ଶୋଇଲେ।
ଏବେ ସମଗ୍ର ରାଜ୍ୟରେ ଗୋଟିଏ ପ୍ରସଙ୍ଗ, ସୌମ୍ୟାଶ୍ରୀ ବିଶି। କାହିଁକି ଏ ପ୍ରସଙ୍ଗ ଆମେ କହିବା ଯଦି ଯେ ରାଜନୈତିକ ଯେଉଁ ଦଳମାନେ ଅଛନ୍ତି ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ଗୋଟେ ଛାତ୍ରୀ ନିର୍ମମ ଭାବରେ ନିଜ ଦେହରେ ପେଟ୍ରୋଲ ଢାଳି ରାଜରାସ୍ତାରେ ଦୌଡ଼ିଲା, ଏମିତି ଗୋଟେ ସମ୍ବେଦନଶୀଳ ଘଟଣାକୁ ନେଇ ଜାତୀୟ କଂଗ୍ରେସ ସହିତ 7-8ଟି ରାଜନୈତିକ ଦଳ ସମଗ୍ର ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ଅଛୁ କେନ୍ଦ୍ରାପଡ଼ାର ତିନି ମୁହାଣୀରେ। ଆମ ସହିତ ଅଛନ୍ତି ଯିଏ ନେତା ଅଛନ୍ତି, କେନ୍ଦ୍ରାପଡ଼ାର ନେତା ଗୟାଧର ଧଳ ଅଛନ୍ତି ବାମପନ୍ଥୀ ଦଳର। ତାଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ, ଏ ଯେଉଁ ବିକ୍ଷୋଭ ପ୍ରଦର୍ଶନ ହେଉଛି ନାରୀ ପାଇଁ ଗୋଟେ ଲଜ୍ଜାଜନକ ବିଷୟ ହେଇଛି ସମଗ୍ର ରାଜ୍ୟରେ, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଆଜି ସାରା ଓଡ଼ିଶାକୁ ବନ୍ଦ କରାଯାଇଛି। 8ଟି ରାଜନୈତିକ ଦଳ, ଯେତେ ଗଣସଂଗଠନ, ଯେତେ କର୍ମଚାରୀ ସଂଗଠନ, ଶ୍ରମିକ ସଂଗଠନ, ମହିଳାମାନଙ୍କ ସଂଗଠନ, ସମସ୍ତେ ଆଜି ରାଜରାସ୍ତାରେ ଅଛି। ସାରା ଓଡ଼ିଶା ଆଜି କାନ୍ଦୁଛି। ଆଜି ଓଡ଼ିଶାରେ ସୌମ୍ୟା କେବଳ ଯେ ମୃତ୍ୟୁବରଣ କରିଛନ୍ତି, ଏ ମୃତ୍ୟୁ କେବଳ ସୌମ୍ୟା ନୁହଁ, ସମସ୍ତ ନାରୀ ସମାଜ ପାଇଁ, ସାରା ଓଡ଼ିଶା ପାଇଁ ଆହ୍ୱାନ। ମୋହନ ସରକାର ବର୍ଷକ ଭିତରେ 45,000 ନାରୀ ଚାଲାଣ ହେଇଛନ୍ତି ମହିଳା, ଏପର୍ଯ୍ୟନ୍ତ ତାଙ୍କ ପତ୍ତା ମିଳୁନାହିଁ। ପ୍ରତିଦିନ ଗଣଧର୍ଷଣ ଚାଲିଛି। ଏବଂ ଭାରତୀୟ ଜନତା ପାର୍ଟିର ନେତ୍ରୀ ଥିଲା ସୌମ୍ୟଶ୍ରୀ, ଏବିଭିପିର ନେତ୍ରୀ ଥିଲା। 6 ମାସ ଭିତରେ ସମସ୍ତଙ୍କୁ ସେ ଜଣେଇଛି, ଗୋଟି ଗୋଟି କରି ଜଣେଇଛି, କେହି ତାକୁ ନ୍ୟାୟ ଦେଲେ ନାହିଁ। ମୋହନ ସରକାର ନାଇରେ ତେଲ ଦେଇକି ଶୋଇଲା, ସେଠିକାର ଏମ୍ପି ନାଇରେ ତେଲ ଦେଇକି ଶୋଇଲେ। ସାରା ଓଡ଼ିଶା ଆଜି ବନ୍ଦ ହେଇଛି, କେନ୍ଦ୍ରାପଡ଼ା ବନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକ ତହସିଲ ବନ୍ଦ ହେଇଛି। ଆମେ ମୋହନ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଏ ହେଉଛି ବ୍ୟବସ୍ଥାଗତ ହତ୍ୟା, ଇଏ ନୁହଁ, ମୃତ୍ୟୁ ନୁହଁ। ଏବଂ ନ୍ୟାୟିକ ତଦନ୍ତ କରାଯାଉ, ଜଣେ ହାଇକୋର୍ଟର ବର୍ତ୍ତମାନ ଷ୍ଟାଣ୍ଡିଂ ବିଚାରପତିଙ୍କ ନେତୃତ୍ୱରେ ନ୍ୟାୟିକ ତଦନ୍ତ କରାଯାଉ, କ୍ରାଇମ୍ ବ୍ରାଞ୍ଚ ନୁହଁ। ନମ୍ବର 2 ହେଉଛି ଯେ ଯେଉଁ ଘଟଣା ଘଟିଛି ତାର ଯେଉଁମାନେ ଅପରାଧୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତା ସହିତ ସ୍ଥାନୀୟ ଏମ୍ପି ପ୍ରତାପ ଷଡ଼ଙ୍ଗୀ, ସ୍ଥାନୀୟ ଏମ୍ଏଲ୍ଏ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ସେମାନେ ଇସ୍ତଫା ଦିଅନ୍ତୁ। ସେମାନେ ଯୋଗ୍ୟ ନୁହନ୍ତି, ଅଯୋଗ୍ୟ, ସେମାନେ ଇସ୍ତଫା ଦିଅନ୍ତୁ। ସେଇଥିପାଇଁ ଆଜି ଓଡ଼ିଶା ବନ୍ଦ ହେଇଛି। ଆଜି ଅକ ଚକ ରାସ୍ତାଘାଟ, ସ୍କୁଲ, କଲେଜ, ବଜାର, ଦୋକାନ ସବୁ ବନ୍ଦ ହେଇଛି।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ, ଏ ଘଟଣା ପାଇଁ କେବଳ ସରକାରକୁ ଦାୟୀ କଲେ ହେବନି। ଏଥିରେ ଯେଉଁମାନେ ବି ଯେଉଁ ବିଭାଗୀୟ ଅଧିକାରୀମାନେ ଅଛନ୍ତି ଏବଂ ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ ଇସ୍ତଫା ଦେବା ଦରକାର ଏବଂ ସେମାନେ ତାଙ୍କ କାର୍ଯ୍ୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରିଛି ଜାତୀୟ କଂଗ୍ରେସ ସହିତ 7-8ଟି ରାଜନୈତିକ ଦଳ। ଆମ ସହିତ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଯୋଡ଼ି ହେଉଛନ୍ତି ହଳଧର ବାବୁ। ହଳଧର ବାବୁଙ୍କୁ ପଚାରିବା, ଆଜ୍ଞା କ'ଣ କହିବେ ଆଜିର ଏଇ ଯେଉଁ ବିକ୍ଷୋଭକୁ ନେଇ?
ଓଡ଼ିଶା ରାଜ୍ୟର ସରକାରଙ୍କୁ ଲଜ୍ଜା ଲାଗିବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଲଜ୍ଜା ଲାଗିବା କଥା, ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲଜ୍ଜା ଲାଗିବା କଥା। କାରଣ ତାଙ୍କ ଦଳର ଜଣେ ସଂଗଠିକା ସୌମ୍ୟାଶ୍ରୀ ବିଶି, ସୌମ୍ୟାଶ୍ରୀ ବିଶି ଏବିଭିପିର ସଂଗଠିକା ଥିଲେ। ତାଙ୍କର ଆପଣଙ୍କର ଏଫ୍ଏମ୍ ମହାବିଦ୍ୟାଳୟର ବାଲେଶ୍ୱରର, ସିଏ ନ୍ୟାୟ ଭିକ୍ଷା କରି କରି 6 ମାସ ଧରି ନ୍ୟାୟ ଭିକ୍ଷା କଲା, ତାକୁ ଏ ସରକାର ନ୍ୟାୟ ଦେଇପାରିଲାନି, ତାଙ୍କର ବିଜେପି ସରକାର ନ୍ୟାୟ ଦେଇପାରିଲାନି। ଆଜି ଆନ୍ଦୋଳନ କରୁଛୁ ଆମେ କଂଗ୍ରେସ ବାଲା, କମ୍ୟୁନିଷ୍ଟ ବାଲା, ଆମେ କହୁଛୁ ସୌମ୍ୟାଶ୍ରୀ ପରିବାରକୁ ନ୍ୟାୟ ଦିଆଯାଉ, ସୌମ୍ୟାଶ୍ରୀଙ୍କ ହତ୍ୟାକାରୀକୁ ଦଣ୍ଡ ମିଳୁ। ୟାଠୁ ବଡ଼ ଲଜ୍ଜା ଓଡ଼ିଶାରେ ଆଉ କ'ଣ ହେଇପାରେ? ବିଜେପି ପାଇଁ ଆଉ କ'ଣ ହେଇପାରେ? ବିଜେପିର ସାଂସଦ, ବିଜେପିର ବିଧାୟକ, ତାଙ୍କ ଏସ୍ପି, ତାଙ୍କ କଲେକ୍ଟର, ତାଙ୍କ ଆଇଆଇସି ସମସ୍ତେ ଫେଲୁଅର ହେଲେ, ତାଙ୍କ ପ୍ରିନ୍ସିପାଲ ମଧ୍ୟ ଫେଲୁଅର ହେଲେ, ନ୍ୟାୟ ଦେଇପାରିଲେ ନାହିଁ। ଯେତେବେଳେ ସୌମ୍ୟାଶ୍ରୀ ଭାବିଲା ଯେ ସଂସାରରେ ମୋତେ କେହି ନ୍ୟାୟ ଦେବା ପାଇଁ ନାହାନ୍ତି, ସେତେବେଳେ ସେ ଆତ୍ମହତ୍ୟା କରିବା ପାଇଁ ସୁଯୋଗ ପାଇଲା। ଏବଂ ଆମର ଇନଭେଷ୍ଟିଗେସନର ପରିସର କରିବା ପାଇଁ ଆମେ ଦାବି କରୁଛୁ ଯେ କିଭଳି ଭାବରେ ପେଟ୍ରୋଲ ଗଲା ପ୍ରିନ୍ସିପାଲର ରୁମ୍ ଭିତରକୁ, କିଭଳି ଭାବରେ ଡିଆସିଲ୍ କିଏ ମାରିଲା ସେଠି ସୌମ୍ୟାଶ୍ରୀ ଉପରେ।
ତେଣୁ ସେସବୁ ବିଷୟ ଏଠି ତଦନ୍ତ ସାପେକ୍ଷ, ତଦନ୍ତ କରାଯାଇ ସମସ୍ତ ଦୋଷୀଙ୍କୁ ଦଣ୍ଡବିଧାନ କରାଯାଉ।
ଆମ ସହିତ କେନ୍ଦ୍ରାପଡ଼ାର ନାରୀ ନେତ୍ରୀ ଯିଏ ଅଛନ୍ତି, କଂଗ୍ରେସର ବିଧାୟିକା ପ୍ରାର୍ଥୀ ଏବଂ ପୂର୍ବତନ ବିଧାୟିକା ଅଛନ୍ତି ସିପ୍ରା ମଲ୍ଲିକ। ମ୍ୟାଡ଼ାମ୍, ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଏଭଳି ଏକ ବିଭତ୍ସ କାଣ୍ଡ ଓଡ଼ିଶାରେ ଘଟିଛି, ଗୋଟେ ଲଜ୍ଜାଦାୟକ ନିଶ୍ଚୟ, ଗୋଟେ ନାରୀଟିଏ ରାସ୍ତାରେ ପେଟ୍ରୋଲ ଢାଳି ଦୌଡ଼ିବା, ଏମିତି ଏକ ସଙ୍ଗୀନ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଘଟଣା, ଏଇଭଳି ଘଟଣାକୁ ଆମେ, ଆମ ପାଖରେ ଭାଷା ନାହିଁ, ତାକୁ କେମିତି ଆମେ ବର୍ଣ୍ଣନା କରିବୁ। ଏଇ ଯେଉଁ ସ୍ଥିତି, ଗୋଟେ ଝିଅଟେ ପାଠ ପଢ଼ିବାକୁ ଯାଇଛି, ସେ ଉଚ୍ଚଶିକ୍ଷା ଲାଭ କରିବା ପାଇଁ ମା ବାପା ତାକୁ ପଠେଇଛନ୍ତି, ସେଠି ତାର ଏଇଭଳିଆ ବ୍ୟବହାର, ଏଇଭଳିଆ ଆଚରଣ, ତା ପ୍ରତି ଏଇଭଳି ଆକ୍ରମଣ କରାଯାଇଛି ସେ କଲେଜରେ। ତାହେଲେ କେଉଁ ସ୍ଥାନ ସୁରକ୍ଷିତ? ଯଦି କଲେଜ ସୁରକ୍ଷିତ ନୁହେଁ, ଯଦି HOD ଆମକୁ ଏଇଭଳି ବ୍ୟବହାର କରିବ, ପ୍ରିନ୍ସିପାଲ ଯଦି ଆମକୁ ସୁରକ୍ଷା ନଦେଲା, ପ୍ରିନ୍ସିପାଲ ଯଦି ଏ କଥା ନ ଶୁଣିଲେ, ପ୍ରିନ୍ସିପାଲଙ୍କ ପରେ ସେ SP, collector ସମସ୍ତଙ୍କର ଆଟେନସନ୍ ଡ୍ର କଲା।
ଆଜ୍ଞା, ଆତ୍ମାହୁତି ଦେବାର ଯଥେଷ୍ଟ ପୂର୍ବରୁ ସେ ସମସ୍ତ ବିଭାଗୀୟ ଅଧିକାରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଜଣାଇଛନ୍ତି।
ସେଠି ତା ବିରୁଦ୍ଧରେ ଛାତ୍ରମାନଙ୍କୁ ଶିଖେଇକି ସେମାନେ ତା ବିରୁଦ୍ଧରେ ମଧ୍ୟ ଲେଖିକି ସେଠି ଦେବା ପାଇଁକି ବାଧ୍ୟ କରିଛନ୍ତି। ସେମାନେ ତାଙ୍କ HOD ବାଧ୍ୟ କରିଛନ୍ତି ପିଲାମାନଙ୍କୁ। ତେଣୁ କେଉଁଭଳି ଭାବରେ ସେ ପିଲାର ମାନସିକ ସ୍ଥିତି କ'ଣ ଥିଲା? ତେଣୁ ଏଭଳି ସ୍ଥିତିରେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ଦାବି ରଖୁଛୁ, ଯଦି ମହିଳାମାନଙ୍କୁ ସୁରକ୍ଷା ନ ଦେଇପାରୁଛନ୍ତି ତାହେଲେ ଗାଦି ଛାଡ଼ନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନୁରୋଧ ରଖୁଛୁ, ଯଦି ତାଙ୍କର ପ୍ରତିନିଧି ଓଡ଼ିଶାରେ ଯାହାକୁ ସେ ମୁଖ୍ୟମନ୍ତ୍ରୀ କରିଛନ୍ତି, ସିଏ ଯଦି ଠିକ୍ ଭାବରେ କାର୍ଯ୍ୟ କରିପାରୁନାହାନ୍ତି, ପ୍ରଶାସନିକ ବିଫଳତା ରହୁଛି, ତାକୁ ପରିବର୍ତ୍ତିତ କରନ୍ତୁ, ନହେଲେ ଗାଦି ଛାଡ଼ନ୍ତୁ, ଇସ୍ତଫା ଦିଅନ୍ତୁ।
ନିଶ୍ଚିତ ଭାବରେ ଯେମିତି ଦେଖୁଥିଲେ ଇଏ କେନ୍ଦ୍ରାପଡ଼ାର ଚିତ୍ର, ଏମିତି ସାରା ରାଜ୍ୟରେ ରାଜ୍ୟବ୍ୟାପୀ ଆଜି କଂଗ୍ରେସ ସହିତ 7ଟି ରାଜନୈତିକ ଦଳ ସାମିଲ ହୋଇଛନ୍ତି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗୋଟେ ନାରୀକୁ ନ୍ୟାୟ ଦେବା କ୍ଷେତ୍ରରେ, ଏବଂ ଯେଉଁମାନେ ସେ ଘଟଣାରେ ଦାୟୀ ସେମାନଙ୍କୁ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ସେମାନଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରନ୍ତୁ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।